ଆପଣଙ୍କର ବ୍ୟକ୍ତିଗତ ପାପ ହଉ, ବ୍ୟକ୍ତିଗତ ଭୁଲ ହଉ, ବ୍ୟକ୍ତିଗତ ତ୍ରୁଟି ହଉ, ପ୍ରଭୁଙ୍କ ଦୃଷ୍ଟିରେ, ପିତାଙ୍କ ଦୃଷ୍ଟିରେ ଜୀବନରେ ଯଦି କିଛି ଭୁଲ ଅଛି, କିଛି ତ୍ରୁଟି ଅଛି, ଯଦ୍ୱାରା ଅଭିଶାପ ଅଛି, ଯଦ୍ୱାରା ଶରୀରରେ ରୋଗ ଅଛି, ଯଦ୍ୱାରା ଶରୀରରେ ବେମାର ଅଛି, ଯଦ୍ୱାରା ଅଭିଶାପର ଡୋରି ବାନ୍ଧି ରଖିଅଛି, ଯଦ୍ୱାରା ମୁକ୍ତ ହେଇପାରୁନୁ, ପରିବାର ଆଶୀର୍ବାଦରେ ରହିପାରୁନୁ, ଶାନ୍ତିରେ ରହିପାରୁନୁ, ମୁଁ କହିବା ପାଇଁ ଚାହେଁ, ଏହି ସମୟରେ ନୀରବ ଭାବରେ ଏଇ ଗୀତକୁ ଗାନ କଲା ପରେ ପ୍ରଭୁ କ୍ଷମା ଦେବେ। ହସ୍ତ ଉଠାଇବା। ଧୋଇ ଦିଅ ଆମ ପାପ। ଅନୁତାପ କରିବା। ତୁମ ରକ୍ତ ଝରଣାରେ ଅନୁତାପ କରୁଥିବା। ଜାଳି ଦିଅ ତୁମ ଜ୍ୟୋତି ଆମ ମନ ହୃଦୟରେ, ଜାଳି ଦିଅ ତୁମ ଜ୍ୟୋତି ଆମ ମନ ହୃଦୟରେ, ଘୁଞ୍ଚି ଯାଉ ଅନ୍ଧକାର, ଘୁଞ୍ଚି ଯାଉ ଅନ୍ଧକାର ଆମ ଠାରୁ ବହୁ ଦୂରେ, ଜାଳି ଦିଅ ତୁମ ଜ୍ୟୋତି ଆମ ମନ ହୃଦୟରେ, ଜାଳି ଦିଅ ତୁମ ଜ୍ୟୋତି। ଅନୁତାପ କରିବା, ପାପ ପ୍ରତି କ୍ଷମା ମାଗିବା, ରୋଦନ କରିବା, ପ୍ରଭୁ ଅଳି କରିବା, ପ୍ରଭୁ, ମୁଁ ପାପୀ, ମୁଁ ତୁମ ପାଦରେ ଆସିଅଛି, ମୋର ଦୋଷ, ଅପରାଧ, ଭୁଲ ତମ ରକ୍ତ ଦ୍ୱାରା ଧୋଇଦିଅ, ତମ ପାଦରେ ମତେ ଯୋଗ୍ୟ କର। ରେଖେ ରେଖେ ଲେରେ ସେଖେ ମେ ଉରା ଥାଲା ଖେମଗାଧେ। ସେ କ୍ଷମାର ପରମେଶ୍ୱର ଅଟନ୍ତି। ହୁଏତ ତୁମ ଜୀବନରେ ତ୍ରୁଟି ଅଛି, ବନ୍ଧନ ଅଛି, ଅଭିଶାପ ଅଛି। ପ୍ରଭୁ ଆପଣଙ୍କର ଅଶ୍ରୁଜଳ, ଆପଣଙ୍କର ସମର୍ପଣ, ଆପଣଙ୍କର ଅନୁତାପ, ଆପଣଙ୍କର ପ୍ରଭୁଙ୍କ ଠାରେ ଆସିଥିବା ଏହି ସମର୍ପିତ ଦେଖିକି, ଅନୁତାପ ଦେଖିକି ପରମେଶ୍ୱର ଆପଣଙ୍କୁ କ୍ଷମା ଦେବେ। ଆପଣଙ୍କର ଭୁଲକୁ, ଆପଣଙ୍କର ଦୋଷକୁ, ଆପଣଙ୍କର ଦାଗକୁ, ଆପଣଙ୍କର ପାପକୁ, ଆପଣଙ୍କର ଏହି ସବୁ କଳୁଷିତର ଜୀବନକୁ, ହୃଦୟକୁ, କାର୍ଯ୍ୟକୁ, କାମକୁ, ସବୁ ବିଷୟ ତାଙ୍କର ପବିତ୍ର ରକ୍ତ ଦ୍ୱାରା ଧୋଇଦେବେ ଆଉ ଆପଣଙ୍କୁ ଶୁଦ୍ଧ କରି କହିବେ, ଆଜିଠାରୁ ପାପ କର ନାହିଁ। ସମସ୍ତେ ମିଳିତ ଭାବରେ ଗାଇବା, ସମସ୍ତେ ମିଳିତ ଭାବରେ ଗାଇବା। ଧୋଇ ଦିଅ ମୋର ପାପ ତୁମ ରକ୍ତ ଝରଣାରେ, ଜାଳି ଦିଅ ତୁମ ଜ୍ୟୋତି ଆମ ହୃଦୟରେ ଜାଳି ଦିଅ। ଆମ ମନ ଘୁଞ୍ଚି ଯାଉ ଅନ୍ଧକାର। ଆମ ଠାରୁ।
ଦିଅ ତୁମ ଜ୍ୟୋତି ଆମ ମନ ହୃଦୟରେ ଜାଳି ଦିଅ ତୁମ ଜ୍ୟୋତି। ହରିଆରା ଖେରେ ବାଲବାସେ ହୃଦୟରେ